ଚାଷ 4-5 ଏକର କରିଥିଲୁ, କଖାରୁ କରିଛୁ। ସାର ମସଲା ଯେଉଁ ଆଣିଛୁ ତା ତ ମୂଳଯମା ଉଠିବନି, ଆମେ ଚଳିବୁ କେମିତି, ସୁଝିବୁ କେମିତି? କି 4 ଟଙ୍କା 5 ଟଙ୍କା ଏଇଆ ଯାଉଛି। ଆଉ ଯାହା ଯେତେବେଳେ ନେଉଛନ୍ତି ବେପାରୀ ଆସୁଛନ୍ତି, ଆଉ ତ ପଚିବ ସଢ଼ିବ କାହିଁ, ଯାହା ନେଉଛନ୍ତି ନେଉଛନ୍ତି, ଯାହା ମିଳୁଛି ମିଳୁଛି, ଏଇଆ ତ ହେଉଛି। ଆଉ କ'ଣ କରିବା, କରିଛୁ ଯେତେବେଳେ ଆଉ କ'ଣ କରିବୁ? ହଁ, ବ୍ୟାଙ୍କରୁ ଲୋନ୍ ଆଣିଛୁ, ସୁଝିବୁ କେମିତି ସେଇ କଥା ପଡ଼ିଛି। ଚାଷ ହେଉଛି କି ନ ହେଉଛି ତା ଠିକଣା ନାହିଁ। ଆଉ ତ ସାର ମସଲାକୁ ନେଇକି ତ ଚାଷ ଯାହା ହେଲାଣି, ଆଉ ତ ଖାଇବାକୁ ଆମେ ପାଇବୁ ନା ଚାଷ କରିବୁ ନା, ମୂଲିଆ ମଜୁରୀ ତ ଦେଇପାରିବୁନି। ନିବେଦନ କ'ଣ, ସରକାର ତାଙ୍କର ଯାହା କରିବେ ନିବେଦନ, ଆଉ କ'ଣ କରିବୁ? ଆଉ ତାଙ୍କୁ ତ ଜଣାଉଛୁ, ସେଣିକି ତାଙ୍କ ହିସାବରେ ସେ ଯାହା।
ଆମେ ତ 2 ମାଣ ଖଣ୍ଡେ ଚାଷ କରିଥିଲୁ, କଖାରୁ ଚାଷ, ଆଉ ଲୋନ୍ ଫୋନ୍ କରି କରିଥିଲୁ। ଆଉ କଖାରୁ ତ ବିକ୍ରି ହେଉନି, 2 ଟଙ୍କା, 3 ଟଙ୍କା, 4 ଟଙ୍କା କହୁଛନ୍ତି। ଯଦି ସରକାର କିଛି ସହଯୋଗ କରନ୍ତା ତ ଆମେ କିଛି ଉପକୃତ ହୁଅନ୍ତୁ। ବ୍ୟାଙ୍କରୁ ଆଣିଥିଲୁ, ଏ ଗ୍ରୁପ୍ ଲୋନ୍ କରିକି ପଇସା ଉଠେଇଥିଲୁ। ଯଦି ସେ ସରକାର କିଛି ସହଯୋଗ କରନ୍ତା, ଆମେ କିଛି ସୁଝି ପାରନ୍ତୁ। ଏମିତି ଅବସ୍ଥା ରହିବ ଯଦି ଆକୁ ଚାଷ କାହିଁ କରିବୁ? ଯଦି ସରକାର କିଛି ପଇସା ଦିଅନ୍ତା ତ ଆମେ ସୁଝି ପାରନ୍ତୁ ସାର ଫାର ପଇସା ଏସବୁ।
ଟୋଟାଲ ଏରିଆଟା ଆଣନ୍ତୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.